ସଂରକ୍ଷଣ ଆଉ ନିଯୁକ୍ତି ହେଉଛି ପରବର୍ତ୍ତୀ ଘଟଣା। ପ୍ରଥମ ଘଟଣା ହେଉଛି ଓବିସିଙ୍କର ତାଲିକା ପ୍ରସ୍ତୁତ ହେବା ଦରକାର। ରାଜ୍ୟରେ ଓବିସିଙ୍କ ସଂଖ୍ୟା କେତେ ରହିଛି? ଏବେ ଗୋଟେ ଆସିଛି, ଖବରକାଗଜରେ ସମ୍ବାଦ ଆସିଛି ଯେ ଆଗରୁ 14 ମସିହାରେ ଯେଉଁ ହେଇଥିଲା, ଜନଗଣନା ହେଇଥିଲା, ସେଇ ଜନଗଣନାରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଠି ପାଖାପାଖି 2 କୋଟି ଲୋକ ଓଡ଼ିଶାରେ ଓବିସି ବୋଲିକରି କୁହାଯାଉଛି। ଆମେ ଆଉ ଥରେ ଘୋଷଣା କହିବାକୁ ଚାହୁଁ, କଂଗ୍ରେସ ଦଳ ଏକଥା ସ୍ପଷ୍ଟ କରିବାକୁ ଚାହେଁ, ଓବିସିର ସଂଖ୍ୟା ଯଦି ଏହା ହେଇଥାଏ, ସରକାର ତାକୁ ତୁରନ୍ତ ପ୍ରକାଶ କରନ୍ତୁ। ଏଣୁ ସଂଖ୍ୟା ପ୍ରକାଶିତ ହେଇଗଲା ପରେ ସରକାରୀ ଭାବରେ ତା ସେଇ ଅନୁସାରେ ତାଙ୍କ ପାଇଁକି ବିଧି ବ୍ୟବସ୍ଥା ବା ତାଙ୍କ ଯାହା ବ୍ୟବସ୍ଥା ତାଙ୍କ ପାଇଁ କରାଯାଇପାରିବ। ଆଗ ସଂଖ୍ୟା ନିର୍ଣ୍ଣୟ କରାଯାଉ, ଏଇଟା ଆମେ କହୁଛୁ, ଆମେ ଦାବି କରୁଛୁ। ତାକୁ ସରକାରୀ ଭାବରେ ଘୋଷଣା କରାଯାଉନି, ସରକାର ଲୁଚେଇକି ରଖିଛନ୍ତି। କେହି ଜଣେ ୟାକୁ ନେଇ ଆସିଛି, ସାମ୍ନାକୁ ନେଇ ଆସିଛନ୍ତି, କିନ୍ତୁ ସରକାର ୟାକୁ ଏ ରିପୋର୍ଟକୁ ସାମ୍ନାକୁ ଆଣିବା ଦରକାର, ନିଜେ ସ୍ୱୀକାର କରିବା ଦରକାର ଯେ ପ୍ରକାଶ ପାଇଛି ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ନାଇଁ, ଅନ୍ୟ ରାଜ୍ୟମାନଙ୍କରେ କେଉଁଠି ସେମିତି ଭାବରେ ହେଇନାହିଁ। ସେଇଟା ହେଇଛି ବିହାରରେ, ଏବେ ଓବିସି ତାଲିକା ବାହାରିଛି। ଆମର କେବଳ ଓବିସିର ହେଇନଥିଲା, ଆମର ସେତେବେଳେ SEBCର କରିକି କରିଥିଲେ, ସୋସିଆଲ ବ୍ୟାକୱାର୍ଡ଼, ମାନେ ଇଏର ସାମାଜିକ ବ୍ୟାକୱାର୍ଡ଼, ଇକୋନୋମିକାଲ ଆଣ୍ଡ ବ୍ୟାକୱାର୍ଡ଼। ସେ ଦୃଷ୍ଟିରୁ ଆମର ଓବିସି ତାଲିକା ହେବା ଦରକାର ଏବଂ ସେଥିରେ ମଧ୍ୟ ଅର୍ଥନୈତିକ ବ୍ୟବସ୍ଥାକୁ ରଖିକି ସେ ତାଲିକା ପ୍ରସ୍ତୁତ ହେବା ଦରକାର।
ଏ ତାଲିକା ପ୍ରକାଶ ପାଇବା କ'ଣ ପାଇଁ ନିହାତି ଆବଶ୍ୟକତା ରହିଛି କି ଏ ତାଲିକା ପ୍ରକାଶ?
ହଁ, ଏ ତାଲିକା ପ୍ରକାଶ ପାଇଲେ ଯେଉଁ ଦ୍ୱନ୍ଦ୍ୱ ଉଠୁଛି, ତାଙ୍କ ପାଇଁକି ରିଜର୍ଭେସନ୍ ରହିବା କଥା ବା ତାଙ୍କୁ ନ୍ୟାୟ ଦେବା କଥା, ସାମାଜିକ ନ୍ୟାୟ। ମୁଁ ଜମା ଆକୁ କହୁନାହିଁ ବା ବ୍ୟକ୍ତିଗତ ଭାବରେ ମୁଁ ସେଥିରେ ବିଶ୍ୱାସ କରେ ନାହିଁ ଧର୍ମଗତ ବିଚାରରେ ଜାତି ଏ ଯେଉଁ ବିଚାର କରିବା, ଧର୍ମକୁ ନେଇକରି ବା ଜାତିକୁ ନେଇ ବିଚାର କରିବା, କିନ୍ତୁ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟକୁ ତ ଆମେ ଅଗ୍ରାଧିକାର ଦେବା। ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ ସାମ୍ନାକୁ ଆଣିବାକୁ ହେଲେ ଅବହେଳିତ ଏବଂ ଯେଉଁମାନେ ବଞ୍ଚିତ ସମାଜରେ ସେଇ ବର୍ଗ, ତାଙ୍କର ସଂଖ୍ୟା ନିର୍ଣ୍ଣୟ କରିବା ଉଚିତ ଏବଂ ତାଙ୍କ ଭିତରେ କେଉଁମାନେ ଅତି ଦଳିତ, ଅତି ଭାବରେ ବଞ୍ଚିତ, ସେମାନଙ୍କୁ ମଧ୍ୟ ଠାବ କରିବା ଉଚିତ। ତାହେଲେ ଯାଇକରି ଆମେ ଆଗକୁ ବଢ଼େଇ ପାରିବା, ତାଙ୍କୁ ସାମ୍ନାକୁ ନ୍ୟାୟ ଦେଇପାରିବା, ତାଙ୍କୁ ସାମ୍ନାକୁ ଆଣିପାରିବା।
ବିହାର ନିର୍ବାଚନ ଯେଉଁଭଳି ଭାବରେ ରହୁଛି, ସେଠି ଯେଉଁ ସଂଖ୍ୟାଲଘୁ ଜାତି ଭେଦକୁ ନେଇକି ସେଠି ଅଧିକାଂଶ ସମୟରେ ନିର୍ବାଚନ ମାନ ହୁଏ, ତେଣୁ କରିକି ସେ ଦୃଷ୍ଟିରୁ ସେପଟେ ବାହାର କରିଦିଆଗଲା ସେମିତି। କିନ୍ତୁ ଓଡ଼ିଶାରେ ତ ସେଭଳି ଭାବରେ କେବେ ଦୃଷ୍ଟିଭଙ୍ଗୀ ଆସିନି କୌଣସି ଜାତିଭେଦକୁ ନେଇକି କେବେ।
ମୁଁ କହିଲି ପୁରା, ମୁଁ ଜମା ଜାତିଭେଦର କଥା ଆସୁନାହିଁ, କାରଣ ଓଡ଼ିଶାରେ ଜାତିଭେଦର ପ୍ରଶ୍ନ ନାହିଁ, ଏକଥା ମୁଁ ମଧ୍ୟ ସ୍ୱୀକାର କରୁଛି। କିନ୍ତୁ ସାମାଜିକ ନ୍ୟାୟ, ସମାଜରେ ଯେଉଁମାନେ ଦଳିତ, ଯେଉଁମାନେ ବଞ୍ଚିତ, ଯେଉଁମାନେ ନ୍ୟାୟ ଯେଉଁମାନଙ୍କ ପାଇନାହାନ୍ତି, ବହୁ ଯୁଗ ବର୍ଷ ବର୍ଷ ଧରିକିରି ସେମାନେ ଉଠି ପାରିନାହାନ୍ତି, ତାଙ୍କ କଥା ତାଙ୍କୁ ତ ନିର୍ଣ୍ଣୟ କରିବା, ତାଙ୍କ ସଂଖ୍ୟା ତ ନିର୍ଣ୍ଣୟ କରିବା, ତାଙ୍କୁ ତ ଠାବ କରିବା, ତାଙ୍କ ପାଇଁ ତ କାର୍ଯ୍ୟ କିଛି କରିବାକୁ ପଡ଼ିବ, ଏଇଟା କରିବା।
ସାର୍, ଆଉ ଗୋଟେ କଥା, ଆପଣ ସିଏଜି ରିପୋର୍ଟକୁ ନେଇକି ସରକାରଙ୍କୁ ସମାଲୋଚନା କରୁଛନ୍ତି।
ସମାଲୋଚନା କରୁନାହିଁ। ସରକାର ସିଏଜି ରିପୋର୍ଟରେ ସମାଲୋଚନା ସିଏଜି କରିଛନ୍ତି, ଆମେ କରିନୁ। ସିଏଜି ଯାହା କହିଛନ୍ତି ସେ ସମାଲୋଚନା କରିଛନ୍ତି। ମୁଁ ଏଫଆଇଆର୍ ଦେବା ପାଇଁ ଆଙ୍କୁ କହିଛି, ଏ ଏଫଆଇଆର୍ ଦେଉନାହାନ୍ତି। ସିଏଜି ସମାଲୋଚନା କରିଛନ୍ତି। ସେ ସିଏଜିଙ୍କୁ ପଚାରି ପାରନ୍ତି ସରକାର ଯେ ଏ କଥା କାହିଁକି ଲେଖିଲା, ସବୁ ମିଛ ଲେଖିଛ ବୋଲିକିରି ଯଦି ଲେଖିଥାନ୍ତି।
ଆପଣ ବି ଆଗରୁ ସିଏଜିଙ୍କୁ ନେଇକି ତାଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଥିଲେ।
ହଁ, ଆଜି ଦିନରେ ତ ଉଠାଉଛି। ସ୍ପେକୁଲେଟିଭ୍ ପାର୍ଟରେ ମୁଁ କହିଛି, ସିଏଜିର ଦୁଇଟା ପାର୍ଟ ଅଛି ରିପୋର୍ଟର। ଗୋଟେ ହେଉଛି ସ୍ପେକୁଲେଟିଭ୍ ପାର୍ଟ, ଏଇଟା ନିଲାମ ହେଇଥିଲେ, ଏଇଟା ଟେଣ୍ଡର ହେଇଥିଲେ ଏତିକି ଲାଭ ହେଇଥାନ୍ତା। ଏ କଥାଟା ପିଏସ୍ସିକି ଯାଏ, ପବ୍ଲିକ୍ ଆମର ଯେଉଁ ଅଛି ଆକାଉଣ୍ଟସ୍ କମିଟି ଅଛି, ପବ୍ଲିକ୍ ଆକାଉଣ୍ଟସ୍ କମିଟି ଅଛି ବିଧାନସଭାର, ସେଠି ସେଇଟା ବିଚାର ହୁଏ। କିନ୍ତୁ 50ଟା ଘର ଆମେ ଦେଖିଲୁ, ତା ଦେହରୁ 40ଟା ଘରରେ ପାଇଖାନା ନାହିଁ, ଆକୁ ତ ନେଇକରି କେହି ପ୍ରଶ୍ନ ଉଠାଇ ପାରିବେନି। ଏବଂ ସେ ଦେଇଦେଇଛନ୍ତି କେଉଁ କେଉଁ ପଞ୍ଚାୟତ ଦେଇଛନ୍ତି, କେଉଁ ଜିଲ୍ଲା ଏବଂ କେଉଁ ବ୍ଲକର, ଆମେ ତାକୁ ଦେଖିଦେଇପାରିବା। ତାକୁ କେମିତି ନେଇକରି କିଏ ଉଠେଇବ, ପ୍ରଶ୍ନ ଉଠେଇବ? ସେଇ ପାର୍ଟଟାକୁ ପ୍ରଶ୍ନ ଉଠାଯାଏ ନାହିଁ। ଆର ପାର୍ଟଟାକୁ ଧର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ 1000 କୋଟି ଟଙ୍କାର ଦିଆଯାଇ ନାହିଁ, ସିଏଜି କହିଦେଲେ, କିନ୍ତୁ ୟା ଭିତରେ ସେ କହିବା ଭିତରେ ଓ ଆଜି ଭିତରେ 600 କୋଟି ଟଙ୍କା ଦିଆହେଇଯିବଣି।
ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଗୋଟେ ଚାଲିଥାଏ, ପ୍ରୋସେସ୍ ଚାଲିଥାଏ। ଆମେ କେମିତି ବିଶ୍ୱାସ କରିବୁ ଯେ ତାକୁ ହଠାତ୍ ବିଶ୍ୱାସ କରିଦେବୁ? ଏଣୁ କେତେ ଗୁଡ଼ିଏ ଜିନିଷ ତାକୁ ଆମେ ବିଶ୍ୱାସ କରୁ, ଆଉ କେତେକ ଜିନିଷ ବିଶ୍ୱାସ କରିବାକୁ ବାଧ୍ୟ। ତଥ୍ୟ ଗୁଡ଼ାକ ସେଗୁଡ଼ାକ ଦରକାର, ବିଶ୍ୱାସ କରିବା ଦରକାର। ସେ ଗୋଟେ ଜାଗାରେ ଲେଖିଛନ୍ତି ଯେ ଗତ 3 ବର୍ଷ ଧରିକିରି, 16-17 ମସିହାଠାରୁ ଏ 5 ବର୍ଷ ଧରିକିରି ଏ ରାଜ୍ୟରେ ବଜେଟରେ ଖର୍ଚ୍ଚ ଏତିକି ପରିମାଣରେ ହେଇନାହିଁ। ଏ ତ ହିସାବର କଥା। ଆମେ ବର୍ଷ ଶେଷରେ ବଜେଟ୍ ଦେଖିଦେଲୁ, 1,40,000 କୋଟି ଟଙ୍କା ଥିଲା ବଜେଟ୍, ତା ଦେହରୁ ଖର୍ଚ୍ଚ ହେଇଛି 1,20,000। ସେ 20,000 କୋଟି ଟଙ୍କା ଖର୍ଚ୍ଚ ହେଇନି, ତା ପରସେଣ୍ଟେଜ୍ କେତେ ବାହାର କରିଦେଇପାରିବୁ। ଆକୁ ତ ଆଉ ମିଛ କହିହେବ ନାହିଁ। ସେଇଗୁଡ଼ାକୁ ଆମେ ବିଶ୍ୱାସ କରୁ ଏବଂ ତାରି ଉପରେ ଆଲୋଚନା କରୁ।
ସିଏଜି ରିପୋର୍ଟରେ ସରକାରଙ୍କ ବିରୁଦ୍ଧରେ ଆହୁରି କିଛି ତଥ୍ୟ ମଧ୍ୟ ରହିଛି, ତାକୁ ନେଇକି ଆଗାମୀ ଦିନରେ ଆଗକୁ ଆସିବ।
ବହୁତ ଜିନିଷ ଅଛି। ସେ ଆଗକୁ କହିଛି, ଆ ପରେ ପରେ ଗୋଟିଏ ଗୋଟିଏ ତଥ୍ୟ ବିଭିନ୍ନ ଭାବରେ ସାମ୍ନାକୁ ଆଣିବୁ। ଆଜି କିଛି କୁହାଗଲା, ମାନେ ପୁରାପୁରି ତାକୁ କୁହାଯାଉ କ'ଣ ପ୍ରିଆମ୍ବୁଲ୍ ବୋଲି କୁହାଯାଉ, ପ୍ରାଥମିକତା ତାକୁ ଦିଆହେଲା। ଆ ପରେ ପରେ ଗୋଟିଏ ଗୋଟିଏ ଅଧ୍ୟାୟକୁ ନେଇକି ଆଲୋଚନା ହେବ, ଚାଲିବ।